ଦୁର୍ଗାପୂଜା ଉପଲକ୍ଷେ 15 ନମ୍ବର ୱାର୍ଡର ସଫେଇ କର୍ମଚାରୀଙ୍କୁ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କଲେ କାଉନସିଲର ସନ୍ଧ୍ୟାରାଣୀ। ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାର ଦାୟିତ୍ୱ ସଫେଇ କର୍ମଚାରୀଙ୍କ ଉପରେ ନ୍ୟସ୍ତ ରହିଥାଏ। ଏପରି ସ୍ଥଳେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ପୌରପାଳିକାର 15 ନମ୍ବର ୱାର୍ଡରେ ଦୈନନ୍ଦିନ କାର୍ଯ୍ୟ କରିଆସୁଥିବା 14 ଜଣ ସଫେଇ କର୍ମଚାରୀ, ସୁପରଭାଇଜର, ସ୍ୱଚ୍ଛ ସାଥୀ ଏବଂ ବିଓବି କର୍ମକର୍ତ୍ତାଙ୍କୁ ୱାର୍ଡ କାଉନସିଲର ସନ୍ଧ୍ୟାରାଣୀ ଜେନାଙ୍କ ପକ୍ଷରୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜ୍ଞାପନ କରାଯିବା ସହିତ ଛୋଟ ପ୍ରୟାସ ଜରିଆରେ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସୋନାଲି ଚୌଧୁରୀ, ଗୀତାଞ୍ଜଳି ପ୍ରଧାନ, ମାନସୀ ନାୟକ, ମଞ୍ଜୁଲତା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର। ମୋର ଆଜି 15 ନମ୍ବର ୱାର୍ଡ଼ର ଆଜି ଯେ ସଫେଇ କାର୍ଯ୍ୟକ୍ରମର ସମସ୍ତେ ମା ଭଉଣୀମାନେ ଆସୁଛନ୍ତି ସକାଳେ, ରାତି ପାଇଲା ବେଳକୁ ସେମାନେ ଆମ ଦୁଆର ମୁହଁରେ ଆସିକି ଝାଡ଼ୁ ମାରୁଛନ୍ତି। ଇଏ ଆର ଗୋଟେ ବହୁତ ବଡ଼ ମାନେ ଦୁଃଖର ବିଷୟ ଯେ ସେମାନେ ବି ଆମ ଭଳିଆ ଗୋଟେ ମଣିଷ। ଯାହା ହଉ, ସେଇମାନଙ୍କ ଥ୍ରୋରୁ ଆଜି ଆମେ ସଫେଇ ସ୍ୱଚ୍ଛ ଭାରତ ଭଳିଆ ଆମେ ସଫେଇ ପାଉଛେ। ତ ସେଇମାନଙ୍କ ମାନେ ମୋ ତରଫରୁ ଗୋଟେ ସେମାନଙ୍କୁ ଗୋଟେ ଆଜି ଗିଫ୍ଟ ରଖିଲି। ପ୍ରତ୍ୟେକ ବର୍ଷ ଏମିତି ଦେଉଛି, ଆଗକୁ ବି ଦେମି। ତ ସେମାନଙ୍କୁ ମା ଦୁର୍ଗା ମା ଯାକ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ମୁଁ କିଛି ମହିଳାମାନଙ୍କୁ ଆଜି ଶାଢ଼ୀ ବଣ୍ଟନ କରିଛି, ଆଉ ଆମର ଯେଉଁ ଜେଣ୍ଟସ୍ ଅଛନ୍ତି, ପୁଅ ଛୁଆ, ତାଙ୍କୁ ପ୍ୟାଣ୍ଟ ସାର୍ଟ, ତ ତାଙ୍କ ଭିତରେ ମିଠା ବି ଦେଇଛି। ତ ସେଇ ଖୁସିର ମୁଁ ସମସ୍ତଙ୍କୁ ସବୁ ବର୍ଷ ଦେଇ ଚାଲୁଛି ଆଉ ଆଗକୁ ବି ଦେମି। ଆଉ ବହୁତ ଖୁସି ଅଛି, କାହିଁକି ନା ସେମାନେ ଆଜି ମୋ ସାଥିରେ ସହଯୋଗ କରୁଛନ୍ତି ସବୁ କଥାରେ, ଯେତେବେଳେ ବି ଯେ ସୁବିଧା ଅସୁବିଧାର ତ ସମସ୍ତେ ମୋ ସହଯୋଗ କରନ୍ତି। ତ ମୁଁ ବହୁତ ଖୁସିର ତାଙ୍କୁ ଆଜି ଦାନ କରୁଛି।
ମା।